ଓଡ଼ିଶା ଜନଜାତି, ଅନୁସୂଚିତ ବର୍ଗ ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟର ହାଉସ୍ କମିଟିର ବୈଠକ ଆଜି ଥିଲା। ଏହି ବୈଠକରେ ଓଡ଼ିଶାର ଏଇ ବହୁଜନ ସମୁଦାୟଙ୍କ ପାଇଁ ସେମାନଙ୍କର ଜୀବିକା ଜୀବନ ପାଇଁ ବିଶେଷ ଆଲୋଚନା ରଖାଯାଇଥିଲା। ଆମେ ଏଇ ବିଭାଗ, ଏଇ କମିଟିର ଆଲୋଚନାକୁ ଟିକେ ବିଭକ୍ତିକରଣ କରିଛୁ। ପୂର୍ବ ବୈଠକ ଶିକ୍ଷା ସଂକ୍ରାନ୍ତୀୟ ଆଲୋଚନା ହେଇଥିଲା। ଏଇଥରକ ଏଇ ବିରାଟ ବର୍ଗ ପାଇଁ, ଏ ଜନସମୁଦାୟ ପାଇଁ, ସେମାନଙ୍କ ପାଇଁ ଡିମାଣ୍ଡ ଡ୍ରିଭେନ୍, ଆବଶ୍ୟକତା ଅନୁସାରେ ଜୀବିକା ଅର୍ଜନର ବ୍ୟବସ୍ଥା କିଭଳି କରାଯିବ ସେ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା ରହିଥିଲା। ବିଶେଷ ଭାବରେ ଟ୍ରାଇବାଲ ସବପ୍ଲାନ୍ ଏରିଆ, ସେଡ୍ୟୁଲ୍ଡ ଏରିଆରେ ଏବଂ ମାଇନରିଟି କନସେନ୍ଟ୍ରେସନ୍ ଏରିଆ ଯେଉଁ 5ଟି ଜିଲ୍ଲା ଅଛି, 17ଟି ବ୍ଲକ ଅଛି ଏବଂ ଉପକୂଳ ଅଞ୍ଚଳଠୁ ଲଗାତାର ଭାବରେ SC ଏବଂ OBC ଏଇମାନଙ୍କର ଜୀବିକାର୍ଜନ ପାଇଁ ଯାହା ଯାହା ସବୁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅଛି ଏବଂ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି, ଯେଉଁଭଳି ଭାବରେ ଜୀବିକା ମିଶନରେ ରାଜ୍ୟ ସରକାର ନିଜର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ବ୍ୟୟ ଅଟକଳ କରିକିନା ସେଥିରେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ବ୍ୟାପକ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନସାଧାରଣଙ୍କର ଆର୍ଥିକ ମାନଦଣ୍ଡକୁ ଆଗକୁ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ SSG ଜରିଆରେ ଏବଂ ଲୋକାଲାଇଜ୍ କ୍ଲଷ୍ଟର ଜରିଆରେ କରାଯିବ। ଏବଂ ସେ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମିଲେଟ୍ ମିଶନ ଆଜି ବହୁତ ଜନପ୍ରିୟ ହେବାରେ ଲାଗିଛି ଏବଂ ମାଣ୍ଡିଆ ଉତ୍ପାଦନ ବଢ଼ିବ ଏବଂ ମାଣ୍ଡିଆ ଚାଷ କରୁଥିବା ଆଦିବାସୀମାନେ ଏଥିରେ ଲାଭଦାୟକ ହେବେ ଏବଂ ଏହାର ବ୍ୟାପକ ମାର୍କେଟିଂର ସ୍କୋପ୍ ରାଜ୍ୟ ସରକାର କରୁଛନ୍ତି। କୋରାପୁଟର କଫିକୁ ମଧ୍ୟ ପପୁଲାରାଇଜ୍ କରିକି ୱାର୍ଲଡ କ୍ଲାସ୍ ତାକୁ କରିବା ପାଇଁ ଚେଷ୍ଟା କରାହେଉଛି। ଏ ସବୁ କଥା ହେଉଥିଲା ବେଳେ ତେଣୁ ଏଇ ଦିଗରେ ଅଧିକ କିଭଳି ଭାବରେ କ୍ରିୟାଶୀଳ ବିଭାଗ ହେଇପାରିବ ଏବଂ ସ୍କିମ୍ ତଳକୁ ପହଞ୍ଚି ପାରିବ, ଅନେକ ବ୍ୟାଙ୍କେବଲ୍ ସ୍କିମ୍ ଯେଉଁଗୁଡ଼ାକ ସେଥିରେ କିଭଳି ଭାବରେ ତାର ସୁଫଳ ଲୋକଙ୍କ ପାଖକୁ ଯାଇପାରିବ ସେ ଦିଗରେ ଆଲୋଚନା କରିଥିଲା ଏବଂ ପ୍ରସ୍ତାବ ଅନେକ ରଖାଯାଇଥିଲା।